ଯାଉଛୁ ଭୁବନେଶ୍ୱର। ମାସେ ପରେ ଭୁବନେଶ୍ୱର ଆଜି ଯାଉଛି। ସୋ ଆମେମାନେ ବୁଲିବା ପାଇଁ ଯାଉନୁ, କାମରେ ଯାଉଛୁ। ଆମର ଡକୁମେଣ୍ଟ ଆଣିବାର ଅଛି। ମୁଁ ଏକା ଯାଉନି, ମୋ ସହିତ ମୋର ତିନି ଜଣ ସାଙ୍ଗ ଯାଉଛନ୍ତି। ସୋ ଆଜି ଆମର ଟ୍ରେନ୍ ଅଛି 4:30ରେ। ଆମେ ଏବେ 2:30 ହେଇଛି। ଏବେ ସବୁ ପ୍ୟାକିଂ ହେଇଯାଇଛି ଆମର, ଜଷ୍ଟ ବାହାରିବୁ। ସୋ ଗାଇସ୍, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଠି ବାପା ମୋର ବସିଛନ୍ତି। ଥକିଗଲ ଯେ? ହଁ, ଆମେ ଦୁଇଟା କାର୍ ନେଇକି ଆସିଛୁ। ଏଇଟା ହେଲା ପୂର୍ଣ୍ଣିମାର କାର୍, ଏଇଟା ହେଲା ମୋ କାର୍। ତ ଆମ ଟ୍ରେନ୍ ଯାଇ ଆସିନି, ଆସିବ ଆଉ ଟିକେ ପରେ। ତ ଟ୍ରେନ୍ରେ ବସିକି ଦେଖା ହବ। ଇଏ ଆମ ଟ୍ରେନ୍ ଆସିଗଲା। କେତେ ସ୍ଲୋ ମୋସନରେ ଆସୁଛି। ମୋତେ ନା ଏଇଠି ବସିବାକୁ ବହୁତ ଇଚ୍ଛା ହେଇଛି। ଏମିତି ଏମିତି ସାଇଡ଼ରେ ନାହିଁ, ମଜା ଲାଗିବନି ଛିଡ଼ା ହେବାକୁ? କିଏ ଜଣେ। ଆମେ ଟ୍ରେନରେ ଆସି ବସି ଯାଇଛୁ। ଏମାନେ ସବୁ ଖାଉଛନ୍ତି ବସିକି। ଇଏ ତ ସବୁବେଳେ ଯେତେବେଳେ ଦେଖିବ ଖାଲି ଖାଉଥିବ।
पागल है, बॉडी बिल्डर है, डेली रोज खाता है, उसको खाना नहीं हजम होता, इसलिए बार बार खाता है। क्या क्या होता है उसको ही मालूम।
ଇଏ ସବୁବେଳେ ଖାଉଛି।
Underestimate, don't underestimate.
ସନ୍ଧ୍ୟା କାଇଁ ଭଲ ଖା ଆରାମସେ। ପୁରା ଗୋଡ଼ ଲମ୍ବେଇ ଖାଉଛୁ, ସେମିତି ଖାଉନୁ କାହିଁକି? ଏଇଟା ତ ଘର ଆଉ ଲମ୍ବେଇକି ପଖାଳ ଫଖାଳ ଆଣିଥିଲେ ହେଇଥାନ୍ତା। ଲମ୍ବେଇକି ଗୋଡ଼ ଖାଇ।
+2 ଟାଇମ୍ରେ ମୋ ବର୍ଥଡେ ଟ୍ରେନ୍ରେ ସେଲିବ୍ରେଟ୍ ହେଇଥିଲା, ମନେ ପଡ଼ିଗଲା।
ଦେଖ, ତା ବର୍ଥଡେ ଟ୍ରେନରେ ସେଲିବ୍ରେଟ୍ ହେଇଥିଲା। କିଏ ଟ୍ରେନରେ ସେଲିବ୍ରେଟ୍ କରିଛ ତ କମେଣ୍ଟ କରିବ ହେଲା। କିଏ କଣ କହିଲା? ମୁଁ କିଛି ଶୁଣିପାରିଲିନି।
ମାତା ରାନୀ କି
ଓ, ଦାସୁ ସାର୍ କିଏ? फोड़ दो, तोड़ दो, बेल आइकन को टिंग कर दो, टंग कर दो। ଏମାନେ ପାଗଳ ହେଇଯାଇଛନ୍ତି। ମୁଁ ଆଉ ଟିକେ ପରେ ଭିଡ଼ିଓ ବନେଇବି, ୱେଟ୍ କର। ଟ୍ରେନ୍ ଛାଡ଼ିଦେଲା ଏବେ ବିଶାଖାପଟନମରୁ, ଏବେ ଛାଡ଼ିଲା।
ମ୍ୟାଗି ବନେଇକି ଖାଇବା ଏଇଠି। ସେ ଦେଇଥିଲେ ୱାଟର ହିଟର କାମ ଦେଇଥାନ୍ତା, ଏଇଠି କାମ।
ଟାଇମ୍ କେତେଟା ହେଇଛି?
ଦଧିଚି କଲେଜ ଆମ ଡକୁମେଣ୍ଟ ଆଣିବା ପାଇଁ। ଆମର ଦୁଇ ଜଣ ସାଙ୍ଗ ଆମକୁ ଜୟଦେବ ୱେଟ୍ କରିଛନ୍ତି, ସେଇଠୁ ଆମେ ମିଶିକି ଯିବୁ। ତ ଦେଖା ହବ ଆଉ ଟିକେ ପରେ। ବାଇ ବାଇ। ସେମାନେ ସମସ୍ତେ ଆସିଯାଇଛନ୍ତି। ହାଇ କର ସମସ୍ତେ। ହଁ, ତୁ ଏତେ ଡେଙ୍ଗା କାହିଁ ହେଲୁ? ତ ଆମେ ଯାଉଛୁ ଏବେ କଲେଜ। ଏ କରୋନା ହେଇଯାଇଛି ଆକୁ, ଦୂରରେ ରୁହ। ତ ଆମେ ଯାଉଛୁ, ବସ୍ ଧରିବୁ, ଆଉ ଟିକେ ପରେ ଦେଖା ହବ। ଆମ କଲେଜ ରାସ୍ତା, ଆମ ଏକ୍ସ କଲେଜ ରାସ୍ତା ଏଇଟା।